They all look so happy and normal. Why can't I just feel normal again? I'm so over feeling like this. I feel alone even when I'm surrounded by people.
ମାନସିକ ରୋଗୀ ବିବାହ କରିବେ କି?
ନାଇଁ, ମୁଁ ସହରରେ ବଢ଼ିଛି ଯେ ପିଲାଦିନେ ଆମ ପିଲାଦିନ ମାସକୁ 2 ମାସ ସେତେବେଳେ ଜାଗାରେ ଯାଇ ରହୁଥିଲୁ, ତେଣୁକରି ଗାଁ ବି ଦେଖିଛି। ଆପଣ ଭାବନ୍ତୁନି ଆମେ କେବଳ ସହରୀ ଗାଁ ଦେଖିନୁ, ଆମ ବେଳେ ତ ସବୁ ସେଇଟା ହିଁ ଥିଲା ଛୁଟି ପାଇଁ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ରଙ୍ଗ ଆଇଡିଆ ଯେ ମାନସିକ ରୋଗୀ ବିବାହ କରିପାରିବେ ନାହିଁ। ମାନସିକ ରୋଗ ବିଭିନ୍ନ ପ୍ରକାର ଅଛି। ମାନସିକ ବିଷାଦ ଅଛି, ଜଣେ ମନେକର ନିଶା ଖାଇକି ରୋଗ ବାହାରିଛି, ତା କିଏ ମନେକର ସିଜୋଫ୍ରେନିଆ, ଏ ରୋଗ ସବୁ ଭଲ ହେଇପାରୁଛି। ତେଣୁକରି ମାନସିକ ରୋଗୀ ନିଶ୍ଚିତ ଭାବେ ବିବାହ କରିପାରିବେ। କିନ୍ତୁ ରୋଗଟା କୋଉ ପ୍ରକାର ରୋଗ, କେତେ ରେଜିଷ୍ଟାନ୍ସ ଆଉ ରିଲାପ୍ସ ହବାର ସମ୍ଭାବନା ଅଛି କି, ତେଣୁକରି ଜଣେ କେବେ ଭୁଲରେ ଲୁଚାନ୍ତୁନି। ବହୁତ ଲୋକ ଭାବନ୍ତି ବାହା କରିଦେଲେ ଭଲ ହେଇଯିବ, ମାନେ ତାକୁ ଅପୋଜିଟ ପାର୍ଟିକୁ ଜଣେଇ ନଥିବେ, ଲୁଚିକି ବାହାଘର କରିଦେଇଥିବେ। ସେଠୁ ବାହାଘର ହେଲା ପରେ ଝିଅଟା ହେଇଥିବ ଯଦି ପ୍ରେଗନେଣ୍ଟ ହେଇଯିବ, ବାହା ଛୁଆକୁ ଆଣି ଘର ଭିତରେ ରଖିଦେବେ, ଓଲଟା ଆଗ ଉପରେ କେସ୍ କରିଦେଇଥିବେ। କିମ୍ବା ଯଦି ପୁରୁଷ ଲୋକଟେ ହେଇଥିବ, ଝିଅ ତା ପରଦିନ ହଠାତ୍ ଛାଡ଼ିକି ପଳେଇ ଆସିଥିବ। ତେଣୁକରି ଉଭୟ ବର ଏବଂ କନ୍ୟା ଉଭୟ ପକ୍ଷ ଆସିବେ, ମାନସିକ ରୋଗ ଚିକିତ୍ସକ କିମ୍ବା କାଉନସିଲର ତାଙ୍କ ସାଙ୍ଗେ ବସି ଡିସ୍କସନ କରି ବାହାଘରର ପ୍ରି ମ୍ୟାରିଟାଲ କାଉନସିଲିଂ ନେଇକି ବାହାଘର ହବା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।